ବାଂଲାଦେଶ ବିପକ୍ଷ ଟେଷ୍ଟ ମ୍ୟାଚ୍ ଭାଙ୍ଗିଲା ସଚିନ-ଜହିରଙ୍କ 20 ବର୍ଷର ପୁରୁଣା ରେକର୍ଡ। ଚମକିଲା ଅଶ୍ବନୀ-ଜାଡେଜାଙ୍କ ଯୋଡି। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ ବ୍ୟାଟିଂ ବିପର୍ଯ୍ୟୟରୁ ଭାରତକୁ ବଞ୍ଚାଇଲେ। ସପ୍ତମ ୱିକେଟ୍ରେ କ୍ରିଜ୍ରେ ଜମି ରହିଲେ ଏହି ଯୋଡି, ଆଉ ଭାଙ୍ଗିଲେ ଅନେକ ରେକର୍ଡ। ଖାସ୍ କରି ସଚିନ ତେନ୍ଦୁଲକର ଓ ଜହିର ଖାନଙ୍କୁ ପକାଇଲେ ପଛରେ, ଆଉ ନିଜ ନାଁରେ କଲେ ବଡ଼ ରେକର୍ଡ। ଚେପକରେ ଖେଳାଯାଇଥିଲା ପ୍ରଥମ ଟେଷ୍ଟ ମ୍ୟାଚ୍। ଆରମ୍ଭରୁ ଖରାପ ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ। ପ୍ରଥମେ ଟସ୍ ହାରିଲା ଏବଂ ଏହାପରେ ବ୍ୟାଟିଂ ପାଇଁ ଓହ୍ଲାଇଥିଲା ପଡ଼ିଆକୁ। 144 ରନ୍ କରିବାରେ ସକ୍ଷମ ହୋଇଥିଲେ ମାତ୍ର 6 ବ୍ୟାଟ୍ସମ୍ୟାନ୍। ଏହାପରେ ସପ୍ତମ ୱିକେଟ୍ରେ ପଡ଼ିଆକୁ ଓହ୍ଲାଇଥିଲେ ରବି ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା। ଏହି ଯୋଡ଼ି ବ୍ୟାଟିଂ ବିପର୍ଯ୍ୟୟରୁ ବଞ୍ଚାଇଥିଲେ ଟିମ୍ ଇଣ୍ଡିଆକୁ। ଅଶ୍ୱିନୀ ଶତକ ଲଗାଇଥିଲେ ଆଉ ଜାଡେଜା ଲଗାଇଛନ୍ତି ଅର୍ଦ୍ଧଶତକ। ପ୍ରଥମ ଦିନ ଷ୍ଟମ୍ପ ଅପସାରଣ ସୁଦ୍ଧା 339 ଛୁଇଁଛି ଟିମ୍ ଇଣ୍ଡିଆର ସ୍କୋର। ଅଶ୍ୱିନୀ 112 ବଲ୍ରେ 102 ରନ୍ କରିଛନ୍ତି। ଏଥିରେ ଅଶ୍ୱିନୀଙ୍କର ସାମିଲ ରହିଛି 10ଟି ଚୌକା ଏବଂ 2ଟି ଛକା। ଅନ୍ୟପଟେ ଜାଡେଜା 117 ବଲ୍ରେ 86 ରନ୍ କରି not out ରହିଥିଲେ। ତେବେ ଚେପକରେ ଅଶ୍ୱିନୀ ଓ ଜାଡେଜାଙ୍କ ଯୋଡ଼ି ଭାଙ୍ଗିଛନ୍ତି 20 ବର୍ଷର ରେକର୍ଡ। ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ସପ୍ତମ ୱିକେଟ୍ରେ ଆସି କରିଥିଲେ 195 ରନ୍ର ଭାଗିଦାରୀ। ଏହା ପୂର୍ବରୁ 2016ରେ କରୁଣା ନାୟର ଏବଂ ରବୀନ୍ଦ୍ର ଜାଡେଜା କରିଥିଲେ ରେକର୍ଡ। ଏମାନେ ଇଂଲଣ୍ଡ ବିପକ୍ଷରେ ସପ୍ତମ ୱିକେଟ୍ରେ ପଡ଼ିଆକୁ ଓହ୍ଲାଇ ଖେଳିଥିଲେ 138 ରନ୍ର ପାଳି। ତେବେ ଯଦି ବାଂଲାଦେଶ ବିପକ୍ଷରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନଙ୍କ ରେକର୍ଡ ଦେଖିବା, ତେବେ ଏହି ରେକର୍ଡ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଏବଂ ଜହିର ଖାନଙ୍କ ନାଁରେ ରହିଥିଲା। ଏହି ଯୋଡ଼ି 2004ରେ ସଚିନ ତେନ୍ଦୁଲକର ଏବଂ ଜହିର ଖାନ ଦଶମ ୱିକେଟ୍ରେ ଆସି କରିଥିଲେ 133 ରନ୍। ସେହି ମ୍ୟାଚ୍ରେ ସଚିନ ତେନ୍ଦୁଲକର 248 ରନ୍ କରିଥିଲେ। ଏହି ରନ୍ ସଚିନଙ୍କ କ୍ୟାରିୟରର ଶ୍ରେଷ୍ଠ ସ୍କୋର ଥିଲା। ବର୍ତ୍ତମାନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ସଚିନ ତେନ୍ଦୁଲକର ଏବଂ ଜହିର ଖାନଙ୍କୁ ପଛରେ ପକାଇଛନ୍ତି। ସପ୍ତମ ୱିକେଟ୍ରେ ପଡ଼ିଆକୁ ଓହ୍ଲାଇ ଦୁଇ ପ୍ଲେୟର 195 ରନ୍ର ଭାଗିଦାରୀ କରିଥିଲେ। ଖବର ଅନୁଯାୟୀ, ଚେନ୍ନାଇର ଚେପକ ଷ୍ଟାଡିୟମରେ ଭାରତ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ଖେଳାଯାଇଥିଲା। ଏହାପରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ 27 ସେପ୍ଟେମ୍ବରରେ ଉଭୟ ଟିମ୍ ମୁହାଁମୁହିଁ ହେବେ। ତେବେ ଅପେକ୍ଷା, ଦ୍ୱିତୀୟ ଦିନରେ ଅଶ୍ୱିନୀ ଏବଂ ଜାଡେଜା କେତେ ରନ୍ ଯୋଡ଼ିପାରିବେ। Bureau report, Prameya digital.